ବନ୍ଧୁଗଣ, ଆଉ ନାହାନ୍ତି ରାଣ୍ଡି ପୁଅ ଅନନ୍ତା। ଆଉ ସେ ଭାଙ୍ଗି ଯାଇଥିବା ନଈ ବନ୍ଧକୁ ବି ଛାତି ମାଡ଼ି ଅଟକାଇ ପାରିବେ ନାହିଁ କି ମା ଠାରୁ ବେଲେ ବେଲେ ପଖାଳ ମାଗି ଏକା ସାଙ୍ଗରେ ଖାଇବେ ନାହିଁ। ଗାଁ ଲୋକଙ୍କର ବାଡ଼ି ବିଲରେ ଜହ୍ନି କାକୁଡ଼ି ସବୁ ଭଲରେ ଭଲରେ ଫଳିଯିବ, କାରଣ ତାଙ୍କୁ ଛାଡ଼ି ଆଉ କେହି ଖାଇବେ ନାହିଁ। ଗାଁ ଯାକ ଲୋକ ଅନନ୍ତାକୁ କେହି ଗାଳି ଗୋଲଜ ଦେବେ ନାହିଁ, କାରଣ ସେ ଏବେ ପୁରା ଅପେରା ରାଇଜର ରାଜା। ସମସ୍ତଙ୍କ ମନରେ ଥିବା ଅନନ୍ତା ଏବେ ଆଉ କାହାରିକୁ ହସେଇ ପାରିବେ ନାହିଁ କି କନ୍ଦେଇ ବି ପାରିବେ ନାହିଁ, କାରଣ ସେ ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ସେ ଏମିତି ଏକ କଳାକାର, ଯିଏ ଓଡ଼ିଆ ଫିଲ୍ମ କଳାକାର ଜଗତରେ ସାଉଁଟିଛନ୍ତି ଅନେକ ଭଲ ପାଇବା। ସେ ଭିଲିଆନ ବି ହୋଇଛନ୍ତି, ସେ ମାଆର ଗୋଟିଏ ଭଲ ପୁଅ ବି ହୋଇପାରିଛନ୍ତି, ଆଉ ସେ ସତ ଅଭିନୟ କରି ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ତାଙ୍କର ପୂର୍ବ ଦିନ ଗୁଡ଼ିକ ଭଲରେ କଟିଥିବା ବେଳେ ଜୀବନର ଶେଷ ସମୟରେ ବହୁତ କଷ୍ଟ ପାଇଛନ୍ତି ପିଣ୍ଟୁ ନନ୍ଦ। ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦଙ୍କ ବୁଧବାର ରାତିରେ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ପରଲୋକ ଘଟିଛି। ତାଙ୍କର ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ହୋଇଥିଲା। ରାତି ପ୍ରାୟ 11ଟା 25 ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ତାଙ୍କର ଲିଭରଟି ପୁରା ନଷ୍ଟ ହୋଇଯାଇଥିବା କୁହାଯାଉଥିଲା। ଲିଭର ପ୍ରତିରୋପଣ ଆଶାରେ ତାଙ୍କୁ ହାଇଦ୍ରାବାଦ ନିଆଯାଇଥିଲା, କିନ୍ତୁ ଏଥିପାଇଁ 50 ଲକ୍ଷ ଟଙ୍କା ଆବଶ୍ୟକ କରୁଥିବାରୁ ତାଙ୍କର ଚିକିତ୍ସା ବିଳମ୍ବିତ ହୋଇଥିଲା।